ସୋନୁ ଭାଇ ଆମର, ଇଏ ଆମ ଦିଦି, ଇଏ ତା ସାଙ୍ଗ।
କ'ଣ 10 ଟଙ୍କିଆ? ଇଏ କ'ଣ 10 ଟଙ୍କିଆ?
ଆମେ ଆସି ପହଞ୍ଚି ଯାଇଛୁ।
ଓ ନାଇସ୍, କଣ ଚିଲେଇଲ, ବଢିଆ ଚିଲେଇଲ।
ତ ହାଏ ସାଙ୍ଗମାନେ, ମୁଁ ସୋନୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଛି। ତ ଚାଲନ୍ତୁ ଏବେ ଯିବା, ଆମର ଗୋଟେ ଫଙ୍କସନ୍ ଅଛି। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ। ତ ଇଏ ହେଲେ ଇବ୍ରାହିମ୍। ଏଥିରେ ଆମେ ଯିବା। ଆମେ ଏଠି ପଳେଇ ଆସିଲୁଣି 10-15 କିଲୋମିଟର ପାଖାପାଖି। ଆମେ ଏବେ ଅଡ଼ଶପୁରରେ ଅଛୁ। ତ ଅଡ଼ଶପୁରରୁ ସେଇଠି ଯିବାକୁ ପଡ଼ିବ। ତ ଭାଇମାନେ ପଛରେ ଆସୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ଏଇଟା ପଳେଇ ଆସିଲା ଦେବୀ ନଦୀ ବ୍ରିଜ୍ ପଳେଇ ଆସିଲା। ଏଇଟା ଚାରି ଛକିଟା। ତ ଏଇଠି ଆମକୁ ଯିବାକୁ ପଡ଼ିବ ରାଇଟ୍ ସାଇଡ଼୍। ଏଇଠି ତୀର ଚିହ୍ନ ମରା ହେଇଛି। ତ ଆମ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ତ ଏଇଠି ସିଧା ଯିବା।
ଆମେ ଆସି ପହଞ୍ଚି ଯାଇଛୁ ଏଇଠି ଆମର କରଞ୍ଜରେ ସିଦ୍ଧେଶ୍ୱର ମନ୍ଦିର ପାଖରେ, ସ୍ୱପ୍ନେଶ୍ୱର, ହଁ ସରି। ତ ଆମେ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ଏବେ ପହଞ୍ଚି ଯାଇଛୁ। ତ ଆମର ଏଇଠି ଫଙ୍କସନ୍ ଅଛି, ମନ୍ଦିରରେ ଫଙ୍କସନ୍ ଅଛି। ତ ଆମେ ଆସିଥିଲୁ, ଭାଇମାନେ ସମସ୍ତେ ଆସିଥିଲେ, ମାନେ ପଳେଇଲେଣି। ତ ଆମେ ଯିବା। ଏଇଠି ଦେଖେଇ ଦିଅନ୍ତୁ, ଏଇଟା ମନ୍ଦିର ବହୁତ ବଢ଼ିଆ। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଏଇ ମନ୍ଦିରକୁ। ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିର, ଶିବ ମନ୍ଦିରଟା। ତ ଭିତରକୁ ଯାଇନି, ଚାଲନ୍ତୁ ଯିବା, ଦେଖିବା ଭିତରେ, ଦେଖିବା କ'ଣ କେମିତି ଲୋକେସନ୍। ମୁଁ ଏଇ ବାହାରୁ ଗୋଟେ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ। ଫ୍ରଣ୍ଟରେ ଏଇଟା ନଦୀ ହେଉଛି ଦେବୀ ନଦୀ ବା କରଞ୍ଜିଆ ନଦୀ ବି ଏଇଠି କୁହନ୍ତି। ଏଇଟା ନଦୀଟା ପୁରା ଫ୍ରଣ୍ଟରେ ପୁରା ନଦୀଟା। ତ ଏଇଟା ଗାଡ଼ି ପାର୍କିଂ କରିଦେଇଛି ଆମେ, ଏଇଠି ଗାଡ଼ି ପାର୍କିଂ ଅଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା।
ତ ସ୍ୱପ୍ନେଶ୍ୱର ମହାଦେବା ନମଃ। ତ ଏଇଟା ଗେଟ୍ ପଳେଇ ଆସିଲା ଏଇଠି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମନ୍ଦିର ଦର୍ଶନ କରିବା ଠାକୁରଙ୍କର। ଆଉ ପରିବେଶଟା ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ ପାଣି ପୁରା ସବୁ ହେଇଯାଇଛି, କାରଣ ନଦୀ ସେପଟେ ଅଛି ନା, ନଦୀଟା ଗହରିଆ ଅଛି, ଗହିରିଆ। ତ ପାଣି ବି ପଳେଇ ଆସିଛି, ରହୁଛି। ତ ସେଥିପାଇଁ ଏଇ ଯେଉଁ କାନ୍ଥ ଗୁଡ଼ା ବାଡ଼ ଦେଖୁଛନ୍ତି ଦି ସାଇଡ଼୍ରେ, ସେଥିପାଇଁ ପୁରା କାନ୍ଥ ଉଠେଇ ଦେଇଛନ୍ତି। ଖାଲି ଗୁଆ ଗଛ ଆଉ ନଡ଼ିଆ ଗଛ ପୁରା ଫୁଲ୍। ତ ଏଇଠି ଟିକେ ଗୋଡ଼ ଧୋଇଦେବା ଆଗେ, ତାପରେ ଯିବା। ଆରେ ବାহ, ଏଠି ବତକ ବି ଅଛନ୍ତି, ଖେଳୁଛନ୍ତି। ଏଇଟା ହେଲା ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ଆରେ ଏଇଠି ଆମର ଫଙ୍କସନ୍ ହେବ, କେକ୍ କଟା, ମୁଦି ବିନ୍ଧା ସବୁ ଏଇଠି ହେବ।
Flashing lights dance with fire in the night and wild. Watch the time pass us by. Is this feeling like?
ମାନସିକ ଶଙ୍ଖା, ମାନେ ଏଇଟା ବାନ୍ଧିକି ଶଙ୍ଖା ନଡ଼ିଆ ଏ ଯେଉଁ ଗୁଆ ବାନ୍ଧିକି ମାନସିକ କରିବ। ମାନସିକ କଲେ ଏଇଟା ମାନସିକ ପୂରଣ ହେବ। କରିବୁ ମାନସିକ? କାଇଁ
ହେଇନି ଏପର୍ଯ୍ୟନ୍ତ।
କ'ଣ ଲାଗୁଛି ଗଛ ଫଛ ସବୁ ନୁହଁ।
ସିନ୍ଟା ବଢ଼ିଆ।
କ'ଣ ଖାଇବା?
ଏଇ ଯେଉଁ ମନ୍ଦିରର ପରିବେଶଟା ବହୁତ ସୁନ୍ଦର ଲାଗୁଛି। ତା ସହିତ ଏଇ ଯେଉଁ ପୋଖରୀଟା ଅଛି ଏଇଠି, ପାଣିଟା ଟିକେ ପୁରା ଗୋଳିଆ ହେଇଯାଇଛି। ମାଛ ବାଛ ଅଛନ୍ତି? ମାଛ ନାହାନ୍ତି, ଭିତରେ ଥିବେ ବଡ଼ ମାଛ, ତାଙ୍କୁ ଖାଇବା ପକେଇଲେ ଆସିପାରନ୍ତି। ନଡ଼ିଆ ଗଛ ଦେଖନ୍ତୁ, ନଡ଼ିଆ ଗଛ, ଗୁଆ ଗଛ ବହୁତ ସୁନ୍ଦର ଲାଗୁଛି। ତ ଆଗକୁ ଯିବା, ଦେଖିବା। ଓଫ୍, ପୋଖରୀଟା ଏଇଟା ବନ୍ଦ ଅଛି ଗେଟ୍ଟା, ନହେଲେ ଭିତରକୁ ଯାଇଥିଲେ ମଜା ଲାଗିଥାନ୍ତା ଟିକେ।
ଏଇଠି ହେଲା ମୟୂର।
ତ ଏପଟେ ଆଉ ଗୋଟେ ପୋଖରୀ ଅଛି। ତ ବୋଧେ ମାଛ ଚାଷ ଫାସ କରୁଛନ୍ତି। ଯାହା ବି ହଉ, କିନ୍ତୁ ମନ୍ଦିର ଚାରି ପାଖରେ ପୁରା ଏମିତି ପରିବେଶ ଅଛି, ଗଛ ଲାଗିଛି, ବହୁତ ଥଣ୍ଡା ଲାଗୁଛି। ଲୋକମାନେ ବି ଏଇଠି ବସିଛନ୍ତି।
ବଢ଼ିଆ ଅଛି ପରିବେଶ ପୁରା ନୁହଁ?
ତ ଏଇ ଯେଉଁ ଗଛ ଫଛ ଲାଗିଛି।
ପୁରା ଥଣ୍ଡା ଥଣ୍ଡା ପାଗ।
ତ ଆଉ କେବେ ନେକ୍ସଟ ଟାଇମ୍ ଆସିବା।
ବଢ଼ିଆ ଅଛି।
ଆଉ ଭାଇ ଆମର ଡାକିଲେ ଆସିବା, ଆଉ ବୁଝିବା ଲୋକ ଠିକ୍ ବୁଝିବେ ଆଉ।
ଗୁଆ ଗଛ, ନଡ଼ିଆ। ତ ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି, କୁଆଡ଼େ ଦେଖା ନଥିଲେ, ଏବେ ବହୁତ ଆସି ପହଞ୍ଚିଲେ। ଏଇଟା ଆଗରୁ ଆସିଥିଲ ଏ ମନ୍ଦିର? ହଁ, କ'ଣ ମନ୍ଦିର? ସ୍ୱପ୍ନେଶ୍ୱର ମନ୍ଦିର। ଏଇଟା କ'ଣ? ଏଇଟା ଗୋଟେ ବିଲ୍ଡିଂଟା କ'ଣ ହେଇଛି?
ବାବାଙ୍କର ବାସସ୍ଥଳ।
ବାବାଙ୍କର ବାସସ୍ଥଳ? କୁଡ଼ିଆ ଘର ହବା କଥା, କ'ଣ ଏତେ ବଡ଼ ବିଲ୍ଡିଂ? ନାଇଁ।
କରୁଛି, ଆଗରୁ ହେଇକି ଆସିଥିଲା, ଏଇଟା ମିଛରେ ଖାଲି କରୁଛି, ଖାଲି ମିଛରେ କରୁଛି।
ଇଏ ଆମ ଦିଦି।
ଇଏ ଆମ ଦିଦି।
ନିର୍ବନ୍ଧ ହବ। ଏମିତି କରିବା। ରହିତା, ଫୋନଟା ଧରିଛି, ଆଡେ ଦି ହାତ ଧରିଛି। ଇଏ ସୋନୁ ଭାଇ ଆମର, ଇଏ ଆମ ଦିଦି, ଇଏ ତା ସାଙ୍ଗ, ଇଏ ସାନ ଭଉଣୀ, ଇଏ ମୁଁ ବ୍ଲକ୍ କରିଦଉଛି।
ଆଉ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ତ ଆମର ଏଇଠି ଭଉଣୀ ଭିଣେଇ ସବୁ ପଳେଇ ଆସିଲେଣି ଆଉ ଷ୍ଟେଜ୍ ଉପରକୁ। ଏବେ କେକ୍ କଟା ଆଉ ମୁଦି ପିନ୍ଧା ହବ। ଆଉ ଆମର ବିଲେଇ।
ହଁ, ହଉଛି ହଉଛି ହଉଛି। 5 ବର୍ଷ ଏତେ କମ ତାର ମାନେ ମନ ହଉନି।
ବାହାଘର
ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ, ସେଇ ଷ୍ଟେଜରେ ବସ। ବାহ।
କଣ 10 ଟଙ୍କିଆ? ଇଏ କଣ 10 ଟଙ୍କିଆ?
ହଉ।
ଏ ପିଲାମାନେ ଆସୁଛନ୍ତି, ମୋର ଟିକେ ଦେଖଉନା। ହାଇ ଗାଇସ୍, ମୋ ଦେଇର ବାହାଘର।
ଦେଇ ଏପଟକୁ ଆ।
ନମ୍ବରଟା ମତେ ଦବ, ମୁଁ ରେଜିଷ୍ଟର ନଥିଲି, ଉଡ଼ି ଯାଇଛି।
ଉଡ଼ି ଯାଇଛି।
ଫଟୋଟା ପୁଣି ଛାଡ଼ିବ ନା?
ଫଟୋ ଗୁଡ଼ା ଚାଲିଛି ପୁରା। ଏପଟେ
ଏପଟେ ଦି ଜଣ ବସିଛନ୍ତି ସେପଟେ।
ଭାଇ ଭିଣେଇ ବସିଛନ୍ତି, ଦିଦି।
ସେପଟକୁ ଯିବ, ସେପଟକୁ ଯିବ।
ତାଙ୍କର ତାଙ୍କର।
ହଁ। ହଁ।
ହଁ।
ହଁ, ଆସୁନା।
କିଏ ଚିହ୍ନିଛୁ?
ସେ ଦି ଭାଇ, ଦି ଭାଇଙ୍କର ଏକା ସାଙ୍ଗରେ।
ନା, ଦି ଭାଇଙ୍କର ଏକା ସାଙ୍ଗେ।
ଆଉ କଣ ତମେ ଜାଣିନ?
ହଉ, ଆସ ଆସ। ଜାଣିନି। ଓହୋ, ଏଇ ଦି ଭାଇଙ୍କର ନା? ଓ, ସେ କଥା କହୁନୁ।
ଆଉ ଭାଇ ଆମର ଜଣ ଜଣୁ ବସେଇକି ଫଟୋ ପୋଜ୍ ଚାଲିଛି। ଏଇ ଭାଇ କାହାକୁ ଡାକିଲେଣି। ଭାଇ, ଆମକୁ କେତେବେଳେ ଡାକିବ ଭାଇ? ଯିବି।
ଏ ତିନିଟା କ୍ୟାମେରା ଆଇଲା।
ଅଣ୍ଟା ହେଲାରେ କହୁଛି ମୋ ଅଣ୍ଟା କାଟୁଛି।
ଦେଇ।
ହଁ, ତୋର ସୁନ୍ଦରୀ ଆଜି ବଢ଼ିଆ ଦେଖିଲୁ ଆମେ। ହଁ। ଏ ଭାଇ, ଯାହା ଗରମ ହଉଛି, କ୍ୟାମେରା ବାଲା ଆହୁରି ଗରମ କରିଦଉଛନ୍ତି। ସେଠୁ ଭୋକ କଲାଣି ଭାଇକି, ଜଲ୍ଦି ଜଲ୍ଦି ରିଙ୍ଗ ପିନ୍ଧେଇଲେ ଖାଇବା ଯାଇକି। ଇଏ ତ କ୍ୟାମେରା ଭାଇ ଆମର ଲେଟ୍ କରିଦେବେ ସବୁ। ଆଉ ଆଜି ପେଟରେ ମୂଷା ଦୌଡ଼ିଲାଣି, ଛାଡ଼ ଆଉ।
ଦେଖନ୍ତୁ ଟିକେ, ମୁଦି ବୁଲାନ୍ତୁ, ମୁଦିଟା ବୁଲାନ୍ତୁ।
ଇଆଡ଼େ, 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 ଇଆଡ଼େ।
ଠିକ ଠିକ।
ଇଆଡ଼େ, ଇଆଡ଼େ। ସେମିତି ଧରିଥାନ୍ତୁ, ସେମିତି ଧରିଥାନ୍ତୁ।
କାଟ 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 କାଟ।
ଇଆଡ଼େ, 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 ଇଆଡ଼େ ଦେଖିକି କାଟ। ଇଆଡ଼େ, ଇଆଡ଼େ ଦେଖିକି।
ଆମେ ବି ଥାଇ।
ଭିଡ଼ିଓ ଭିଡ଼ିଓ ନହେଲେ।
ସୋନୁ ଭାଇ ମତେ।
ରିଙ୍କି ଦେ, ରିଙ୍କି ଦେ।
ତମେ ଯା, ତମେ ଯା। ଏ ୟାଙ୍କୁ ୟାଙ୍କୁ।
ମୁଁ କଣ, ମୁଁ ଫେମସ୍ ହେଇପାରିବି? ମୁଁ ଫେମସ୍ ହେବିନି।
ଆଉ
ମୋ ପାଇଁ ଖଣ୍ଡେ ଦେଲୁ।
ଦେଇ ଖାଇବ ଏଟା, ଏଟା ଦେଇ ଖାଇବ।
ପକାଇ। ବଡ଼ ଆଡେ, ବଡ଼ ଆଡେ, ବଡ଼ ଆଡେ।
ଆଉ କରୁନୁ, ପାଟିରେ ବସିବ ବା।
ସେଇ ପାଟିରେ ବସିଲେ ଜାଗା ଛୋଟିଆ ପାଟିରେ। ହଁ, ବଡ଼ ଆଡେ। କିଏ ଯାଉଛି? ଆଉ ଯାଉନି, ସାଙ୍ଗ ଦିଅ।
କ୍ରିମଟା ଗୋଟେ ଗୋଟେ ଖାଲି କ୍ରିମଟା।
ତ ଫାଇନାଲି ଆମର ଏବେ ସବୁ ସରିଗଲା। ତ ଏବେ ପୁରା ବହୁତ ଜୋରରେ ଭୋକ ଲାଗିଲାଣି, ଚାଲନ୍ତୁ ପୁରା ଖାଇବା। ଖାଇବା ଆମର ପଳେଇ ଆସିଛି, ପାମ୍ପଡ଼, ଭାତ, ଡାଲି ଆଉ ଛେନା, ଖଟା, କ୍ଷୀରି ଆସିବ ଏବେ। ହଁ ଭାଇ, ଖାଇବା ରେଡ଼ି ତ? ହଁ, ରେଡ଼ି। ଟାଇମ୍ ୱେଷ୍ଟ କରନି, ଖାଇଚାଲ।
ହଁ, ଶୁଭା ଯାଉଛି, ଶୁଭା ଯାଉଛି। ମକ୍ସି ରାଇସ୍ ନା ମ, ଅଲଗା ଆଉ କ'ଣ ଥିବ ନା ଆଉ। ଓହୋ, ତାପରେ ହ୍ୟାଲୋ। ଓ ନାଇସ୍, କ'ଣ ଚିଲେଇଲ, ବଢ଼ିଆ ଚିଲେଇଲ ତ।
ଆଉ ଥରେ।
ଆଉ ଥରେ ଟିକେ କୁହ, ଆଉ ଥରେ, ଆଉ ଥରେ, ଆଉ ଥରେ ଟିକେ ଚିଲାଅ।
ଏଠି ବସିଛି ଶୁଆ। ଏଠି କୋଉ ପକ୍ଷୀ ଏଇଟା ମୁଁ ଜାଣିନି।
ହଁ, ଏ ୟାଙ୍କୁ ଜାଣିଛ? ୟାକୁ ଜାଣିଛ? କ'ଣ ଛାଡ଼ିଦେଲଣି?
ଖାଇନୁ?
ଖାଇନ, ଖାଇନ, ଖାଇନ? ହଁ, ଖାଇଛ? ଭାତ ଖାଇଛ? ହ୍ୟାଲୋ, ଭାତ ଖାଇଛ? ବକ୍ସି ରାଇସ୍, ରାଇସ୍ ଖାଇଛି।
ଆଚ୍ଛା।